ବିଶ୍ୱକର୍ମା ବାବା ଉନ୍ନତି ହଉ ସବୁଦିନ।
वो
ଆମର ଏଠି ବିଶ୍ୱକର୍ମା ପୂଜା କରୁଛନ୍ତି ଠାକୁର। ଏଠି ଦେଖନ୍ତୁ, ଖାଇବା ସବୁ ହେଇଛି, କଣ କଣ ସବୁ। ଆଉ ଏଠି ଠାକୁରଙ୍କୁ ପୂଜା କରାହଉଛି। ଏଇଠି ଆମ ଗାଡ଼ି ପୂଜା ହଉଥିଲା। ଦେଖନ୍ତୁ, ଏଇଠି ଆମ ଗାଡ଼ି ସବୁ ବହୁତ ସାରା ଗାଡ଼ି ପୂଜା ହଉଥିଲା।
ॐ विश्वकर्मदेवताभ्यो नमः। ॐ पुरन्दराय विष्णु रुद्रं रुद्रं प्रभूतं देहि मे मधुसूदनम्। ॐ यज्ञपुरुषाय करुणेभ्यो नमः स्वाहा। ॐ ऐरावते नमः स्वाहा। ॐ हस्ताय नमः स्वाहा। ॐ आकाशुद्राय नमः स्वाहा। ॐ उदानं दिव्यमन्त्रस्य इति मन्त्रस्य भरद्वाज ऋषि त्रिष्टुप् छन्द मुनि विश्वानराय देवता पूर्णाहुति होमम्। ॐ पूर्णाहुति ॐ नमः स्वाहा। इदं पूर्णाहुति ॐ पूर्णाहुति ॐ नमः स्वाहा। इदं पूर्णाहुति ॐ पूर्णाहुति ॐ नमः स्वाहा। इदं पूर्णाहुति। ॐ उदानं देवारजु पृथिवी विश्वनाय भूत जातमग्ने कवि समाजमते जनानं मासनापात्रं जनयन्ति देव। इच्छते समन्त्रणं नारिकलफलादिकालं ॐ पुन्नादपि परापतं सम्पूर्णं पुनारपत।
ସେ ନଡ଼ିଆଟା ଥିଲା ନା?
ଏବେ ନଡ଼ିଆଟା।
ହଁ, ଉପରେ ଅଛି, ଚଦରା ଲାଗିছে।
ଦିଅ କାଠ ତିନିଟା ଦିଅ, ତିନିଟା ଦିଅ। ପାନପତ୍ର କେବେ
କାଟା କି ପାନ ପତର?
ପାନପତ୍ରଟା
ପାଣିପତ୍ର ଅଛି କି ଆଉ ଥିଲା କି?
ହଁ, ଝୋଲାରେ ଥିବ ଜାଣ।
ହଁ, ଝୋଲାରେ ଅଛି ବୋଧେ ଦେଖିଲେ।
ଆଦେ ନିଅ।
କାଠଟା ଦେଇଦିଅ।
କୁଲର ଚାଲୁ କରିଦେବି କି?
ସେଇଠୁ ଖାଇବା ବି ଆସିଥିଲା, ଖେଚୁଡ଼ି ଆଉ ତା ସହିତ ତରକାରୀ, ଗୋଟେ ଘାଣ୍ଟ ତରକାରୀ ଆଉ ଟମାଟୋ ଖଟା। କେତେ ବଢ଼ିଆ ସେ ହେଇଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା।
ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଜି ବାପା ବୋଉ ଆସିଛନ୍ତି, ସେଥିପାଇଁ ମୁଁ ଏକୁଟିଆ ଅଛି। ସେ ଯାଇଛନ୍ତି ଆଣିବାକୁ ବାପା ବୋଉଙ୍କୁ ଷ୍ଟେସନ, ଆଉ ସେଥିପାଇଁ ମୁଁ ସବୁ ବନେଇ ଦେଇଛି, ସବୁ ବନେଇକି ରେଡ଼ି କରିକି ରଖିଛି। ଆସିଲେ ଖାଇବେ ସେମାନେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି ବାପା ବୋଉଙ୍କ ପାଇଁ। ମୁଁ ଭାତ ରୋଷେଇ କରିକି ପଖାଳ କରିନେଇଛି। ବୋଉ କହିଥିଲେ ପଖାଳ ଖାଇବେ ବୋଲି, ସେଥିପାଇଁ ପଖାଳ ବନେଇ ନେଇଛି ଆଉ ଜହ୍ନି ତରକାରୀ କରିଛି। ଏଇଠି ଆଳୁ ପିଆଜ ଭଜା କରିଦେଇଛି। ବୋଉ କହିଥିଲେ ପଖାଳ ସହିତ ଖାଇବେ, ଆଉ ମୁଁ ସେଥିପାଇଁ ଭଜା ବନେଇ ନେଇଛି ଆଉ ଜହ୍ନି ତରକାରୀ ବି କରିଦେଇଛି। ବାପା ରୁଟି ଖାଆନ୍ତି, ଭାତ ଖାଆନ୍ତିନି ରାତିରେ। ବାପାଙ୍କ ପାଇଁ ରୁଟି ବନେଇ ନେଇଛି। ଆଉ ଏବେ ୱେଟ୍ କରିଛି ସେମାନେ କେତେବେଳେ ଆସିବେ, ଆଉ ୱେଟ୍ କରିକି ବସିଛି, ଆଉ କ'ଣ କରିବି। ସେମାନେ ଆସିବେ, ଆସିଲେ ପୁଣି ମିଶିକି ସମସ୍ତେ ଖାଇବେ। କହିଥିଲି କାଲି ବାପା ବୋଉ ଆସିଛନ୍ତି, ଆଉ ବାପା ବୋଉ ଆସିସାରିଛନ୍ତି। ବୋଉ ଟିକେ ମନ୍ଦିର ଯାଇଛନ୍ତି, ଆଉ ମୋ ବାପା ବି ନାହାନ୍ତି। ଆଉ ମୁଁ ଏବେ ବସିକି ପନିର କରୁଛି, ପନିର କାଟୁଛି। ଆଜି ସୋମବାର, ପନିର ତରକାରୀ ବନେଇବି। ବସି ପନିର କାଟୁଛି।
କାଟୁଛି ବସିକି। ଆମ ବୋଉ ଖାଉଛନ୍ତି, ମୁଁ ପିଠା ବନଉଛି, ବୋଉ ଖାଉଛନ୍ତି। ଆମ ବାପାଙ୍କର ପ୍ରିୟ ହେଲା ଆମେ ଯୋଉ ସାବୁନ ଲଗେଇବୁ ଦି ଜଣ, ବାପା ଯୋଉଠି ଥିବେ ସାବୁନ କିଣିକି ନେଇ ଆସିବେ। ଲୁଚାଇ ଦେଲେ, ଦେଖେଇ ଦିଅନ୍ତୁ ଟିକେ। ଦେଖୁନାହାନ୍ତି ବାପା କଣ କଣ ଆଣିଛନ୍ତି, ଦେଖୁନାହାନ୍ତି। ମୁଁ ଟିକେ ଜଣେଇ ଦିଏ ସମସ୍ତଙ୍କୁ। ପୁରା ଗୋଟେ ହିଟ୍ ସ୍ପ୍ରେ, ମଶା ହଉଛନ୍ତି ବୋଲି। ଡଭ୍ ସାବୁନ ମୁଁ ଲଗାଏ ବୋଲି ବାପା ନେଇ ଯାଇଛନ୍ତି। ଏଟା ୱାଇଲ୍ଡ ଷ୍ଟୋନ୍ ତାଙ୍କ ପୁଅଙ୍କର ତେଲ। ପେଷ୍ଟ ଥିଲାନି। ପାନ ଆଣିଛନ୍ତି ନା ବାପା? ଖାଇସାରି ବାପା ବୋଉ ସେଠି ଟିଭି ଦେଖୁଛନ୍ତି, ଆଉ ମୁଁ ଏଠି ଶୋଇଛି ରୁମରେ। ବାପା ବୋଉ ଟିଭି ଦେଖୁଛନ୍ତି।